ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ରାଣୀଖମା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନର ରାକ୍ଷସୀ ସ୍ୱାମୀ। ସ୍ତ୍ରୀ ସାରୁଗଳା ମଲ୍ଲିକଙ୍କୁ କୁତ୍ସିତ ଭାବେ ଶାବଳରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ଭାଇ। ସୂଚନା ଅନୁସାରେ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିବା ବେଳେ ଗତକାଲି ଏକ କଳହର ଉଗ୍ର ରୂପ ନେଇଥିଲା। ମଦୁଆ ସ୍ୱାମୀ ମଦ ପିଇ ମାତାଲ ଥିବାବେଳେ ସ୍ତ୍ରୀ ସହିତ ହୋଇଥିଲା ଯୁକ୍ତିତର୍କ। ନିଜର ଜାହିର ଫଳରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ହାଡ଼ୁ ମଲ୍ଲିକ ପତ୍ନୀଙ୍କୁ ପିଟି ପିଟି ମାରି ଦେଇଛି। ତେବେ ହତ୍ୟାକାରୀ ସ୍ୱାମୀ ହାଡ଼ୁ ମଲ୍ଲିକକୁ ମୋହନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଶବକୁ ଜବତ କରି ପୋଲିସ ଅଧିକ ତଦନ୍ତ ଚଲାଇଛି।
ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ପାରିବାରିକ କଳହ ପ୍ରାୟ ଲାଗି ରହୁଥିଲା। ଆଉ ହଠାତ୍ କାଲି ଦୁଇ ଜଣ ଝଗଡ଼ା ହେଇଛନ୍ତି। ସ୍ୱାମୀ ରାଗିଯାଇ ପାଖରେ ଗୋଟେ ଶାବଳ ଥିଲା, ଶାବଳରେ ତା ମୁଣ୍ଡକୁ ମାରିଦେଲା, ଦେହରେ ମାରିଦେଲା। ଫଳରେ ସ୍ତ୍ରୀଟା ତଳେ ପଡ଼ିଗଲା ରକ୍ତାକ୍ତ ଅବସ୍ଥାରେ। ତାକୁ ଯଦି ମେଡ଼ିକାଲ ନେଇଥାନ୍ତେ କାଳେ ପହଞ୍ଚିଥାନ୍ତା, କିଏ ନେଲେନି ମେଡ଼ିକାଲ, ଫଳରେ ସେ ମରିଗଲା।
ବର୍ତ୍ତମାନ ସ୍ୱାମୀ କୋଉଠି ଅଛି?
ସ୍ୱାମୀକୁ ଆମେ ଆପ୍ରେହେଣ୍ଡ କରୁଛୁ, ତାକୁ ପଚରା ଉଚରା କରାହେଉଛି ଅଧିକ ବିଷୟ ଜାଣିବା ପାଇଁ।
ସାର୍, କ'ଣ ସାହାଯ୍ୟରେ ମାରିଲା ସେ, କେମିତି କ'ଣ?
ସେ ଗୋଟେ ଶାବଳ ସାହାଯ୍ୟରେ ମାରିଛି, ତା ଦେହକୁ, ମୁଣ୍ଡକୁ ମାରିଛି।
ଜବତ ହେଇଛି ଘଟଣା?
ଶାବଳ ଜବତ ହେଇଛି, ଏକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି।
ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।